ଲାଗୁଛି ସୁଭି ବୋଧେ ସେ ପୁଅ ସହିତ ଚାଟିଂ କରୁଛି। ହଁ, କରୁ, ସେଥିରେ କ'ଣ ଅଛି? ଅସଲି ମଜା ତ ଆଜି ରାତିରେ ହିଁ ଆସିବ ନା, ସେତେବେଳେ ଦେଖାଯିବ ଯେ ତୋ ଚାଟ୍ର ପାୱାର ବେଶୀ ନା ମୋ ଥାଟ୍ର। କ'ଣ କରୁଛୁ?
କିଛି ନାହିଁ।
ଏମିତି ନାଇଁ କରିଦେଲେ କେମିତି ହବ? କିଛି ତ ଗୋଟେ ନିଶ୍ଚିତ କରୁଛୁ, କହ ନା କ'ଣ କରୁଛୁ? ତୁ ତ ନିଜକୁ ଦେଖୁନୁ କେମିତି ତୁ ହସୁଛୁ, ଆଉ ତୋର ଏ ହସ ଦେଖିକି ଯିଏ ନାହିଁ ସେ କହିଦବ ଯେ କୁଛ ତ ହେ। କହ ନା କ'ଣ କରୁଛୁ?
ଆରେ ୟାର, ସେମିତି କିଛି ବି କଥା ନାହିଁ।
ମତେ ଜମା ତୁ ମିଛ କଥା କହନି, ମୁଁ ଜାଣିଛି ତୁ କ'ଣ କରୁଛୁ। ତୁ ସେ ପୁଅ ସହିତ ଚାଟିଂ କରୁଛୁ ନା? ମୁଁ ଜାଣେ ପା, ମୋ ପ୍ରେଡିକ୍ସନ କେବେ ବି ଭୁଲ ହବନି। ଛାଡ଼ ସେ କଥା, ଆଉ କହ ତୋର ଆଜି କ'ଣ ସବୁ ପ୍ଲାନ୍ ଅଛି? ଆଉ ସେମାନେ ଆଜି ସମସ୍ତେ ଆସୁଛନ୍ତି ନା?
ହଁ, ଆସିବାର ଅଛି, କିନ୍ତୁ ଆଉ ସେମିତି କିଛି ପ୍ଲାନିଂ ନାହିଁ।
କିଛି ତ ଗୋଟେ ପ୍ଲାନ୍ ଥିବ ନା ତମ ଦି ଜଣଙ୍କର, ଏଇ ଯେମିତି ତମେ କ'ଣ କରିବ କ'ଣ ନାହିଁ, ଲାଇକ୍ ତମେ ଦି ଜଣ କ'ଣ ଖାଇବ, ଦି ଜଣ ମିଶି କ'ଣ ଡ୍ରେସ୍ ପିନ୍ଧିବ, ଦି ଜଣ ଦି ଜଣଙ୍କୁ କ'ଣ ଗିଫ୍ଟ ଦବ, ଯେମିତିକି ଫ୍ଲାୱାର ହଉ କି ଅର୍ଣ୍ଣାମେଣ୍ଟସ୍ ହଉ କି କିଛି ବି। ହଁ,
ତତେ ଏସବୁ କଥା କେମିତି ଜଣା ପଡ଼ିଲା?
ସେଇ ତ, ସେଇଟା ତ ହଉଛି ତୋର ଆଉ ମୋ ଭିତରେ ଡିଫରେନ୍ସ। ମତେ ମାମଲାରେ ସବୁ କଥା ଜଣା। ଆଉ ଛାଡ଼ ସେ କଥା, ତୁ କହ ତୋର ଆଜି କ'ଣ କ'ଣ ସବୁ ପ୍ଲାନ୍ ଅଛି?
ତୁ ସେଇଟା ଆଜି ରାତିରେ ହିଁ ଦେଖିନବୁ, ମୁଁ ତତେ ଏବେ କାହିଁକି କହିବି?
ଠିକ ଅଛି, ଚଲ ଆଜି ରାତିରେ ହିଁ ଦେଖିନେବି। ତାକୁ ତ ଏକଥା ବି ଜଣା ନାହିଁ ଯେ ମୋର ସେ ପିଲା ସହିତ ଫୋନରେ ସବୁ କଥାବାର୍ତ୍ତା ସରିଯାଇଛି। ସିଏ ତ କୋଉ ଅଲଗା କଲର୍ର ଡ୍ରେସ୍ ପିନ୍ଧିକି ଆସିବାର ଅଛି। ବିଚାରୀ ସୁଭି, ଆର ମଜା ତ ଆଜି ମୁଁ ନିଶ୍ଚିତ ଛଡ଼େଇବି, ଆଣ୍ଡ ଡେଫିନେଟଲି।